ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ବର୍ଷା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 25ରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 26ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ବିପଦ ସଂକେତ ନିକଟତର ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629 ଫୁଟ। 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଏପଟେ ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ଆଫଗାନିସ୍ତାନରେ ଗୃହଯୁଦ୍ଧ ପରିସ୍ଥିତି। ତାଲିବାନ ଉପପ୍ରଧାନମନ୍ତ୍ରୀଙ୍କର ପତ୍ତା ମିଳୁନି। ପ୍ରଧାନମନ୍ତ୍ରୀଙ୍କ ପାଖରେ ନାହିଁ କ୍ଷମତା। ମୁଲା ଆଖୁନ୍ଦଙ୍କୁ ଭେଟିଲେ WHO ମୁଖ୍ୟ। ସୋସିଆଲ ମିଡିଆରେ ମିଛ ଫଟୋ ନେଇ ଚର୍ଚ୍ଚା। କିଏ ହେବେ ମୁଖ୍ୟ ସୂଚନା କମିଶନର? ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ବୈଠକ। ଆଗରେ ଦୁଇ ଆଇପିଏସ୍ ଅଫିସରଙ୍କ ନାଁ। ଗତ ଅଗଷ୍ଟରେ ଅବସର ନେଇଥିଲେ ସୁନୀଲ ମିଶ୍ର। ଏବଂ ନ୍ୟୁଜିଲାଣ୍ଡ ମହିଳା କ୍ରିକେଟ ଟିମ୍କୁ ବୋମା ଧମକ। ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡକୁ ଧମକପୂର୍ଣ୍ଣ ମେଲ୍। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଧମକକୁ ଭିତ୍ତିହୀନ କହିଲା ଏନ୍ଜେଡ୍ସି।